ବାର ବୈଠକରେ ନିଷ୍ପତ୍ତି ହେଲା ଯେ ଆମେ ଯେଉଁ ଢାଞ୍ଚାରେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂକୁ ଅପୋଜ କରୁଛୁ, ସେଇ ଢାଞ୍ଚା ବଳବତ୍ତର ରହିବ ଏବଂ ଆମର ଆସନ୍ତା 1/11/2019ରେ ପରବର୍ତ୍ତୀ ଜେନେରାଲ ବଡି ମିଟିଂରେ ଆମେ ଆଶା କରୁଛୁ ଯେ ତା ପୂର୍ବରୁ ଆମେ ଯେଉଁ ରିପୋର୍ଟ ବେସିସ୍ରେ ଆମକୁ ଆମ ଏଗେନଷ୍ଟରେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଇନିସିଏଟ୍ ହେଇଛି, ତା କପି ପାଇଯାଇଥିବୁ ଏବଂ ସେଇ କପିରେ ଆମ ଏଗେନଷ୍ଟରେ ଯାହା ଆଲିଗେସନ୍ ଥିବ, ସେଇଟା ଜେନେରାଲ ବଡ଼ିରେ ତର୍ଜମା ହେବ ଏବଂ ଯେଉଁଟା ୟୁନାନିମସଲି ଡିସାଇଡ଼୍ କରାଯିବ, ସେଇ ଅନୁସାରେ ଆମେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂକୁ ଫେସ୍ କରିବୁ। ତା ଛଡ଼ା ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ଆଜି ଓଡ଼ିଶାର ପ୍ରାୟ ସମସ୍ତ ବାର ଆସୋସିଏସନ୍ ଆସିକି ଲଢ଼ୁଥିଲେ ହାଇକୋର୍ଟରେ ଏବଂ ଯେହେତୁ କେହି ରିପୋର୍ଟର କପି ପାଇନାହାନ୍ତି, ସମସ୍ତେ ଅନଇକ୍ୱିଭୋକାଲି ଆଗ ଡିମାଣ୍ଡ କଲେ ଯେ ତାଙ୍କୁ ସେ ରିପୋର୍ଟର କପି ଦିଆଯାଉ, ତାପରେ ସମସ୍ତେ ତାଙ୍କର ସୋକଜ୍ ଫାଇଲ୍ କରିବେ। ଏ ଅନୁସାରେ ଆସନ୍ତା 4/11/2019କୁ ପରବର୍ତ୍ତୀ ଡେଟ୍ ଫିକ୍ସ କରାଯାଇଛି। ଆମର କୌଣସି ଇଣ୍ଡିଭିଜୁଆଲଙ୍କ ଏଗେନଷ୍ଟରେ କିଛି ଆନିମୋସିଟି ନାହିଁ ବା ଏନମିଟି ନାହିଁ। ଆମେ ଏଣ୍ଟାୟାର ସିଷ୍ଟମଟାକୁ ବିରୋଧ କରୁଛୁ। ଯେଉଁ ପ୍ରକାରରେ କଲେଜିୟମ୍ ତାଙ୍କ ନାଁଟା ରେକମେଣ୍ଡ କଲେ, ଆମର କହିବା କଥା ହେଉଛି, ଯେତେବେଳେ ହାଇକୋର୍ଟ ବା ହାଇକୋର୍ଟରେ ତାଙ୍କର ପ୍ରାକ୍ଟିସ୍ ନଥିଲା ଏବଂ ହାଇକୋର୍ଟର କଲେଜିୟମ୍ ଜଜ୍ମାନଙ୍କର ପାଖରେ କୌଣସି ସ୍କୋପ୍ ନଥିଲା ତାଙ୍କ ନାଁ ରେକମେଣ୍ଡ କରିବାକୁ, କିନ୍ତୁ ତାଙ୍କ ନାଁ ରେକମେଣ୍ଡ ହେଲା, ଆମେ ସେ ସିଷ୍ଟମଟାକୁ ବିରୋଧ କରୁଛୁ, କଲେଜିୟମ୍ ସିଷ୍ଟମଟାକୁ ବିରୋଧ କରୁଛୁ। ଆମେ କୌଣସି ଇଣ୍ଡିଭିଜୁଆଲକୁ ବିରୋଧ କରୁନୁ। ଆମେ କେବେ ବି ୱେଷ୍ଟର୍ଣ୍ଣ ଓଡ଼ିଶାର କୌଣସି ଇଣ୍ଡିଭିଜୁଆଲକୁ ଏଇ ଦୃଷ୍ଟିକୋଣରେ ରଖିକି ବିରୋଧ କରିନାହୁଁ ଏବଂ ଆମେ କଲେଜିୟମ୍ ସିଷ୍ଟମକୁ ବିରୋଧ କରି ମୂଳରୁ ଆନ୍ଦୋଳନରେ ଅବତରଣ କରିଛୁ।